କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଉପଖଣ୍ଡ ମୁଖ୍ୟାଳୟଠାରେ ଓଡ଼ିଶା ବନ୍ଦ ସଫଳ ହୋଇଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରଙ୍କର ବିଭିନ୍ନ କ୍ଷେତ୍ରରେ ବିଫଳ ତଥା କୃଷକଙ୍କର ଧାନମଣ୍ଡି ସମସ୍ୟା, ଓଡ଼ିଶାବାସୀଙ୍କୁ ମାଗଣା 300 ୟୁନିଟ୍ ବିଦ୍ୟୁତ ପ୍ରଦାନରେ ବିଫଳ, ପଲ୍ୟୁସନ ଯାଞ୍ଚ ଆଳରେ ଲୋକଙ୍କୁ ଶୋଷଣ ଓ ମନରେଗା ନାମକୁ ପରିବର୍ତ୍ତନ ବିରୋଧରେ ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ଡାକରା ଦେଇଥିଲା, ଯାହାକୁ ପ୍ରଦେଶ କଂଗ୍ରେସ କମିଟି ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲା। ଫଳସ୍ୱରୂପ ଚମ୍ପୁଆରେ କଂଗ୍ରେସର ପୂର୍ବତନ ବୁଥ କମିଟି ରାଷ୍ଟ୍ରୀୟ ସଚିବ ତଥା ଆଇଏନ୍ସି ସଦସ୍ୟା ଗୁରୁବକ୍ସ ସି ଆହଲୁୱାଲିଆ, ରାଜ୍ୟ ଆଦିବାସୀ କଂଗ୍ରେସ ସେଲ୍ ସଭାପତି ତଥା ପୂର୍ବତନ ସାଂସଦ ଯଶୋବନ୍ତ ନାରାୟଣ ସି ଲାଗୁରୀ, ଚମ୍ପୁଆ ବ୍ଲକ ସଭାପତି ବିଧୁଭୂଷଣ ପତି ଗୁଲୁ, ଏନ୍ଏସି ସଭାପତି ସରଫରାଜ ଆଲାମ ବାବୁ, ସୁଶୀଲ ଗିରି, ଚମକପୁର ଗ୍ରାମ ପଞ୍ଚାୟତ ୱାର୍ଡ ମେମ୍ବର ସନ୍ତୋଷ ନାୟକ, ଏମଡି ମୁରସୁଲିନ ପ୍ରମୁଖ ବହୁ କଂଗ୍ରେସ କର୍ମୀ ଏହି ବନ୍ଦରେ ସାମିଲ ହୋଇଥିଲେ। ଫଳରେ ସମସ୍ତ ପ୍ରକାର ଯାନବାହନ, ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, କୋର୍ଟ କଚେରୀ, ସମସ୍ତ ବ୍ୟାଙ୍କ ବ୍ୟବସ୍ଥା, ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ଫଳରେ ସାଧାରଣ ଜୀବନ ଯାତ୍ରା ବ୍ୟାଘାତ ହୋଇଥିଲା। ତେବେ ଓଡ଼ିଶା ତଥା କେନ୍ଦ୍ର ସରକାର ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ସରକାରରେ ଆସିଥିଲା ବେଳେ ଓଡ଼ିଶାର ଜନସାଧାରଣ ତଥା ଦେଶର ଭାବାବେଗ ପ୍ରତି କୁଠାରଘାତ କରିବା ଘୋର ଅନ୍ୟାୟ ବୋଲି କଂଗ୍ରେସ ନେତା ଗୁରୁବକ୍ସ ସି ଆହଲୁୱାଲିଆ ଉଭୟ ସରକାରଙ୍କ ବିରୋଧରେ ବର୍ଷିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।